ଦୃଷ୍ଟି।
ନିଜର ସମ୍ପତ୍ତିକୁ ରକ୍ଷଣାବେକ୍ଷଣ କରିବାରେ ପୁରୀ ପୌରସଂସ୍ଥା ଯେ କିଭଳି ଅସହାୟ ହୋଇପଡ଼ିଛି, ତାହା ମୋଚିସାହି ଛକରେ ଥିବା ମହୋଦଧି ମାର୍କେଟର ଜରାଜୀର୍ଣ୍ଣ ଅବସ୍ଥାରୁ ଯେ କେହି ଠିକ୍ ଜାଣିପାରିବ। 1972 ମସିହା ବେଳକୁ ଆରମ୍ଭ ହୋଇଥିବା ଏହି ମାର୍କେଟ ବସ୍ତୁତଃ 1980 ମସିହା ବେଳକୁ ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିଲା। ଏଥିରେ ପ୍ରାୟ 40ଟି ଦୋକାନ ଗୃହ ଥିବାବେଳେ ପରିସର ମଧ୍ୟରେ ରାଜ୍ୟ ସମବାୟ ଫେଡେରେସନର ଖୁଚୁରା ଖାଉଟି ଭଣ୍ଡାର ସହଯୋଗ ମଧ୍ୟ ରହିଛି। ନିର୍ମାଣରେ ଦୁର୍ନୀତି ଏବଂ ରକ୍ଷଣାବେକ୍ଷଣର ଅଭାବ କାରଣରୁ ଏହି ମାର୍କେଟ ଆଜି ଧ୍ୱଂସ ମୁଖରେ। ସିଡ଼ିର ବାଡ଼ ଭାଙ୍ଗିଗଲାଣି, ଛାତ କେତେକ ସ୍ଥାନରେ ଗଳି ପଡ଼ିଲାଣି, ବହୁ ଦୋକାନ ବେଆଇନ ଭାବେ ଭଡ଼ାରେ ଦିଆଯାଇଛି ବା ବିକ୍ରି ହୋଇସାରିଛି। 40ଟି ଦୋକାନ ଗୃହ ମଧ୍ୟରୁ ମାତ୍ର 12-14ଟି ଦୋକାନ ଚାଲୁଥିବା ବେଳେ ଅନ୍ୟ ସବୁ ବନ୍ଦ। ଭିତରେ ଶୌଚାଳୟଟିଏ ନାହିଁ। ପରିସର ମଧ୍ୟରେ ଥିବା ଖୋଲା ପଡ଼ିଆଟି ପାଲଟିଛି ଗାଈ, କୁକୁର, ଦୋକାନୀ ଓ ଗରାଖ, ଏପରିକି ଦୋଳମଣ୍ଡପ ସାହି ମୁଖ୍ୟ ରାସ୍ତା ଦେଇ ଯାଉଥିବା ତୀର୍ଥଯାତ୍ରୀ ଓ ପର୍ଯ୍ୟଟକମାନଙ୍କର ଖୋଲା ଶୌଚାଳୟ। ସେ ସମୟରେ କାର୍ଯ୍ୟକ୍ଷମ ଥିବା ପୁରୀ ଜିଲ୍ଲା ସାମ୍ବାଦିକ ସଂଘକୁ ପୌରସଂସ୍ଥାଙ୍କ ପକ୍ଷରୁ କାର୍ଯ୍ୟାଳୟ କରିବା ନିମିତ୍ତ ବିନା ଭଡ଼ାରେ ଗୋଟିଏ ଦୋକାନ ଗୃହ ଦିଆଯାଇଥିଲା। ସଂଘ ନିଜ କୋଠରୀ ସଂଲଗ୍ନ ଶୌଚାଳୟଟିକୁ ଇତିମଧ୍ୟରେ ଦଖଲ କରିନେଇଥିବା ବେଳେ ସହଯୋଗର ପ୍ରସ୍ତାବିତ ଶୌଚାଳୟଟି ମଧ୍ୟ ଅଧାପନ୍ତରିଆ ଅବସ୍ଥାରେ ପଡ଼ିଛି। ମାର୍କେଟ ଭିତରେ ଆଲୋକର ବ୍ୟବସ୍ଥା ନାହିଁ। ଭିତରେ ବୁଦା ବୁଦା ଜଙ୍ଗଲ ଓ ଅଳିଆ ଗଦା। ବହୁ ଆତ୍ମହତ୍ୟା, ଧର୍ଷଣ ଓ ଜୁଆଖେଳ ଆଦିର ମୂକ ସାକ୍ଷୀ ଏ ମାର୍କେଟର ଛାତ। ଛାତଟିର କିଛି ଅଂଶ ଭୁଶୁଡ଼ି ପଡ଼ିଥିବା ବେଳେ ସମ୍ପୂର୍ଣ୍ଣ ଛାତଟି ଯେକୌଣସି ସମୟରେ ଭୁଶୁଡ଼ି ପଡ଼ି ବହୁ ଧନଜୀବନ ହାନି କରିବା ପାଇଁ ଅପେକ୍ଷା କରି ରହିଛି। ବହୁ ଖୁଣ୍ଟ ମଧ୍ୟ ଭାଙ୍ଗି ପଡ଼ିଯିବା ଅବସ୍ଥାରେ। କିଛି ଦୋକାନୀ ନିଜ ନିଜର ଛାତରେ ତାଳି ପକାଇ ଦେଇଥିବା ବେଳେ ଛାତଟିର ଉପରଟି ଦେଖିଲେ ଉତ୍କଟ ନିଶାଖୋରମାନଙ୍କର ଏହା ଯେ ଏକ ନିୟମିତ ଆଡ୍ଡା ପାଲଟିଛି, ତାହା ଠିକ୍ ବୁଝା ପଡ଼ିଯାଉଛି। ଗତ 2000 ମସିହାରେ ପୁରୀର ଜନୈକ ବ୍ୟବସାୟୀଙ୍କ ନାମରେ ଏ ଛାତଟିକୁ ଚଳଚ୍ଚିତ୍ର ପ୍ରେକ୍ଷାଳୟ କରିବା ଉଦ୍ଦେଶ୍ୟରେ ପୌର ପରିଷଦ ପକ୍ଷରୁ ପ୍ରଦାନ କରାଯାଇଥିଲା। ଏଥିପାଇଁ ସେ ସମୟର ପ୍ରାୟ ସମସ୍ତ ପୌର ସଦସ୍ୟ ଓ ପୌର ସଦସ୍ୟାଙ୍କୁ ସମ୍ପୃକ୍ତ ବ୍ୟବସାୟୀଙ୍କ ପକ୍ଷରୁ ନଗଦ ଅର୍ଥ ଆକାରରେ ଉପହାର ପ୍ରଦାନ କରାଯାଇଥିବା ମଧ୍ୟ ସହରରେ ଚର୍ଚ୍ଚା ଚାଲିଥିଲା। ତେବେ ପୌରସଂସ୍ଥାର ଅନାଗ୍ରହ କାରଣରୁ ବା ରାଜନୈତିକ ଆକ୍ରୋଶ କାରଣରୁ ଆଜି ପର୍ଯ୍ୟନ୍ତ ଛାତଟି ସମ୍ପୃକ୍ତ ବ୍ୟବସାୟୀଙ୍କୁ ନିର୍ମାଣ ଉଦ୍ଦେଶ୍ୟରେ ହସ୍ତାନ୍ତର କରାଯାଇନଥିବା ଜଣାଯାଏ। ଏକଦା ଏଠାରେ ଏକ ଦାତବ୍ୟ ହୋମିଓପାଥିକ ଚିକିତ୍ସାଳୟ ମଧ୍ୟ ଥିଲା। ସ୍ୱର୍ଗତ ଡାକ୍ତର ଅଭିମନ୍ୟୁ ମହାନ୍ତିଙ୍କଠାରୁ ଔଷଧ ନେଇ ବହୁ ରୋଗୀ ଉପକୃତ ହେଉଥିଲେ। ଅଭିମନ୍ୟୁ ବାବୁଙ୍କ ନିଜସ୍ୱ ଉଦ୍ୟମରେ ପ୍ରତିବର୍ଷ ଅକ୍ଟୋବର 2 ତାରିଖରେ ପୁରୀ ସହରର ଏକମାତ୍ର ଏଠାରେ ହିଁ ପାଳିତ ହେଉଥିଲା ଭୂତପୂର୍ବ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ହେଲେ ଏବେ ଏଠି କିଛି ନାହିଁ। ଅନ୍ଧକାର, ବୁଲା ଗାଈଗୋରୁ କୁକୁରଙ୍କ ରାଜତ୍ୱ, ଅଳିଆ ଆବର୍ଜନା ଗଦା, ଦୁର୍ଗନ୍ଧମୟ ପରିବେଶ, ନିଶାଖୋର ଅପରାଧୀଙ୍କ ସାମ୍ରାଜ୍ୟ ଆଦି କାରଣରୁ ସନ୍ଧ୍ୟା ନଇଲେ ମାର୍କେଟର ଭିତର ଭୂତକୋଠିର ଭ୍ରମ ସୃଷ୍ଟି କରୁଛି। ସରକାରୀ ସଂସ୍ଥାଙ୍କ ବ୍ୟତୀତ ସହଯୋଗ ବିଷୟରେ ସାଧାରଣ ଗ୍ରାହକ ଜାଣି ମଧ୍ୟ ପାରୁନାହାନ୍ତି। ବହୁ ଦୋକାନୀ ମାର୍କେଟର ବାରଣ୍ଡାକୁ ମଧ୍ୟ ନିଜ ଦଖଲରେ ରଖିଥିବା ଦେଖାଯାଉଛି। ଶ୍ରୀମନ୍ଦିର ସହ ସ୍ୱର୍ଣ୍ଣାଭ ବେଳାଭୂମି, ମୁଖ୍ୟ ଡାକଘର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବହୁ ବ୍ୟାଙ୍କ ଏବଂ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟମାନଙ୍କୁ ସଂଯୋଗ କରୁଥିବା ଦୋଳମଣ୍ଡପ ସାହି ମୁଖ୍ୟ ରାସ୍ତା ଉପରେ ଥିବା ଏହି ମାର୍କେଟର ଅବସ୍ଥା ଏପରି ଯେ ହୁଏତ ଏ ସମ୍ବାଦ ପ୍ରସାରିତ ହେବା ବେଳକୁ ମଧ୍ୟ ମାର୍କେଟଟି ଭୁଶୁଡ଼ି ଯାଇଥାଇପାରେ ଓ ତା ସହ ମଧ୍ୟ ନେଇଯାଇଥାଇପାରେ ବହୁ ଜୀବନ ଓ ଧନ। ଏପରି ସ୍ଥଳେ ଜନସାଧାରଣ ଓ ମାର୍କେଟରେ ଆଇନତଃ ଭଡ଼ା ସୂତ୍ରରେ ଦୋକାନ ଚଳାଉଥିବା ବ୍ୟବସାୟୀମାନଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ପୌରସଂସ୍ଥାର ସୁଦୃଷ୍ଟି କେବେ ପଡ଼ିବ? ମାର୍କେଟର ଅବସ୍ଥା ସମ୍ପର୍କରେ ଦୃଷ୍ଟିକୁ ସୂଚନା ପ୍ରଦାନ କରି ବ୍ୟବସାୟୀ ଅମରେନ୍ଦ୍ର ମିଶ୍ର, ସହଯୋଗର କର୍ମଚାରୀ ଗଣେଶ୍ୱର ପ୍ରଧାନ ଏବଂ ଜନୈକା ମହିଳା ଗ୍ରାହକ ଗୀତାଞ୍ଜଳି ପ୍ରଧାନ କୁହନ୍ତି,
ରାତିରେ ଲାଇଟ୍ ନାହିଁ, ପୁରା ଅନ୍ଧାର ଯୋଗୁଁ ଆମେ ଏଠି ମାନେ ଯାବତୀୟ ଅସୁବିଧାର ସମ୍ମୁଖୀନ ହେଉଛୁ। ତାପରେ ହିରୋଇନ୍ ଖିଆ ଆଉ ମଦବାଲା ବହୁତ ହଇରାଣ କରୁଛନ୍ତି। ତାପରେ ପ୍ରାୟ ଦୋକାନ ବନ୍ଦ ରହୁଛି, କାରଣ ଏ ଭିତରେ ଲାଇଟ୍ ଫାଇଟ୍ ନଥିବାରୁ ଲୋକ ଆସୁନାହାନ୍ତି କି ବେପାର ହେଉନାହିଁ। ତାପରେ ରୋଡ଼ କମ୍ୟୁନିକେସନ୍, ବର୍ଷା ଦିନରେ ପାଣି ୟା ଭିତରେ ପୁରା ଜମିକି ରହୁଛି, ଅଳିଆ ଆବର୍ଜନା ଜମିକି ରହୁଛି। ପ୍ରାୟ ଦୋକାନ ଭିତରେ ହେଉଛି 20ଟା ଦୋକାନ ଅଛି। ଜଣେ ହେଇଥିଲା, ତାପରେ ଆମର ଯେଉଁ ନୂଆ ଚେୟାରମ୍ୟାନ୍ ଶାନ୍ତିଲତା ପ୍ରଧାନ ମ୍ୟାଡ଼ାମକୁ ଡାକିକି ଆଣି ଆମେ ଦେଖେଇଥିଲୁ। ସେ କହିଥିଲେ ଯେ ଇଲେକ୍ସନ୍ ପରେ ପରେ ଦେଖା ହେଇଥିଲା। ସେ କହିଲେ ଯେ ଆମେ ତାକୁ ବ୍ୟବସ୍ଥା କରିକିରି ଲାଇଟ୍ ଫାଇଟ୍ ଲଗେଇବୁ, ଇଏ କରିବୁ ସବୁ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଲା ନାହିଁ।
ଏଠି ମାର୍କେଟ ଭିତରେ ରାସ୍ତାରେ ପାଣି ଜମା ହେଉଛି, ପ୍ଲସ୍ ଏଠି ବିଲ୍ଡିଂ ଗୁଡ଼ାକ ସବୁ ଭଙ୍ଗା ଦଦରା ଅବସ୍ଥାରେ ଅଛି, ଲାଇଟ୍ ବ୍ୟବସ୍ଥା ନାହିଁ। ମ୍ୟୁନିସିପାଲିଟି ଯଦି ଏଗୁଡ଼ା ଟିକେ ଦୃଷ୍ଟି ଦିଅନ୍ତା, ଟିକେ ଭଲ ହୁଅନ୍ତା। ଯେହେତୁ ଏଇଟା ଗୋଟେ ସରକାରୀ ଅନୁଷ୍ଠାନ, ପବ୍ଲିକମାନଙ୍କ ପାଇଁ ଏଇଟା ଖୋଲା ଯାଇଛି ସୁବିଧା ପାଇଁ। ଇଏ 1985 ମସିହାରୁ ଆରମ୍ଭ ହେଲାଣି। ୟା ଭିତରେ ପ୍ରାୟ 12-14ଟି ଦୋକାନ ଅଛି। ହଁ, ବର୍ତ୍ତମାନ ବି ଚାଲୁଛି 10ଟି ଖଣ୍ଡେ। ମ୍ୟୁନିସିପାଲିଟି ତ ଜଣିଆ ହେଇଛି, ସେମାନେ ପ୍ରତିଶ୍ରୁତି ଦେଇଥିଲେ ୟା ଭିତରେ ସବୁ ସଫାସୁତୁରା କରିବେ, ପାଣି ଜମା ନେବା ପାଇଁ ବ୍ୟବସ୍ଥା କରିବେ, ଲାଇଟ୍ ପାଇଁ ବ୍ୟବସ୍ଥା କରିବେ, କିନ୍ତୁ କିଛି ତ କରୁନାହାନ୍ତି ବର୍ତ୍ତମାନ ସୁଦ୍ଧା।
ଗଭର୍ଣ୍ଣମେଣ୍ଟର ସବୁ ଜାଗାରେ ଡେଭଲପ୍ ହେଉଛି, କିନ୍ତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ମ୍ୟୁନିସିପାଲିଟିର ଏଗୁଡ଼ା ଦୋକାନ ଘର ଗୁଡ଼ା ଯେଉଁଗୁଡ଼ା ରହିଛି, ଏଠି ପବ୍ଲିକ୍ ମାନେ ଆସୁଛନ୍ତି ଆଉ ଏଠି ସଫାସଫି ହେଉନାହିଁ। ଆ ଭିତରେ ସବୁ ବୁଲା ଗାଈ ଗୋରୁ ସବୁ ବୁଲୁଛନ୍ତି, ତାପରେ ଘାସ ଫାସ ମାଡ଼ିକି ରହିଛି। ଲାଇଟ୍ ନଥିବା ଆ ଭିତରେ ଯେଉଁ ଦୋକାନ ରହୁଛି, ବିଶେଷ କରି ଆମେ ଲେଡ଼ିଜ୍ କଷ୍ଟମର ମାନେ ଆସିବା ପାଇଁ ରାତିରେ ଭୟ କରୁଛୁ ନା, ଯେହେତୁ ଅନ୍ଧାର ରହୁଛି, ଅସାମାଜିକ ଲୋକମାନେ ବି ଏଠି ଚଳପ୍ରଚଳ ହେଉଛନ୍ତି ଆଉ ରାସ୍ତାଘାଟ ଅପରିଷ୍କାର, ଜନ୍ତୁ ଜନ୍ତା ବୁଲୁଛନ୍ତି, ଆସିବାକୁ ବହୁତ ଅସୁବିଧା ହେଉଛି। ଏଥିପାଇଁ ଆମେ ଆଗରୁ ଥରେ କମ୍ପ୍ଲେନ୍ କରାଯାଇଥିଲା। ତାପରେ ଆମେ ଡାକିଥିଲେ, ଏଠିକି ଆସିଥିଲେ, ମ୍ୟୁନିସିପାଲିଟିରୁ ଡାକିଥିଲେ, ଏମାନେ ସବୁ ଆସିଥିଲେ, ଚେୟାରମ୍ୟାନ୍ ଆସି ଦେଖିଥିଲେ, କହିଥିଲେ ଯେ ହଁ, ଆମେ ଏମିତି ଲାଇଟ୍ର ବ୍ୟବସ୍ଥା କରିବୁ। ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ପାଳନ କରାଯାଉନି। ପବ୍ଲିକ୍ ମାନେ ବହୁତ ଅସୁବିଧା, ବିଶେଷ କରି ଲେଡ଼ିଜ୍ କଷ୍ଟମର ମାନେ ରାତିରେ ଆ ଭିତରକୁ ଆସିବାକୁ ଆମେ ଭୟ କରୁଛୁ। ଯଦି କିଛି ଗଭର୍ଣ୍ଣମେଣ୍ଟ ଯଦି ଏଥିପାଇଁ କିଛି ଦୃଷ୍ଟି ପକାନ୍ତା, ତାହେଲେ ଆର କିଛି ଡେଭଲପମେଣ୍ଟ ହୁଅନ୍ତା। ୟା ଭିତରେ ଯେଉଁ ଦୋକାନ ଗୁଡ଼ାକ ଅଛି ବରଂ ଭଲ ଚାଲନ୍ତା ଆଉ କଷ୍ଟମର ମାନେ ବି ଆ ଭିତରକୁ ଆସନ୍ତେ, ପବ୍ଲିକ୍ ବି ଉପକୃତ ହୁଅନ୍ତେ। ପବ୍ଲିକଙ୍କ ସୁବିଧା ପାଇଁ ଆର କିଛି ଡେଭଲପମେଣ୍ଟ କରିବା କଥା। ଏ ଦୋକାନ ଗୁଡ଼ା ଯେଉଁ ହିସାବରେ ରହିଛି, ବହୁତ ଦିନ ହେଲା ମାନେ ବିପଦ ସଂକୁଳ ଅବସ୍ଥାରେ ରହିଛି। କେତେବେଳେ ଯେ କେଉଁଟା ଭାଙ୍ଗି ପଡ଼ିବ ତା ଠିକଣା ନାହିଁ। କେମିତି ଆମେ ଧର ପିଲାମାନଙ୍କୁ ଧରିକି ଆସୁଛୁ ମାର୍କେଟିଂ କରିବା ପାଇଁ, ଛୋଟ ଛୋଟ ପିଲାଙ୍କୁ ଧରି, ଆ ଭିତରୁ ବର୍ଷା ହେଲେ ତ ଇଭିନ୍ ଏମିତି ପାଣି ଜମି ଯାଉଛି, ତା ଭିତରକୁ ଆମେ ତ ଆସିବାକୁ ଭୟ କରୁଛୁ, ଆଉ ପିଲାମାନଙ୍କୁ ଧରିକି ଆସିଲେ ବହୁତ ଅସୁବିଧା ହେଉଛି। ସେଥିପାଇଁ କହିବା କଥା, ଯଦି କିଛି ଡେଭଲପ୍ ହୁଅନ୍ତା ବରଂ ଭଲ ହୁଅନ୍ତା।
ଦୃଷ୍ଟି